ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଯାହା କିଛି ଅନୁମାନ କରାଯାଇଥିଲା କି ୨୨ ତାରିଖ, ୨୩ ତାରିଖ ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେମ୍ ସେ ବର୍ତ୍ତମାନ ତାର ଇଣ୍ଡିକେସନ୍ ମିଳିଲାଣି, ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହେଲାଣି ଆଉ ଏହା ଆଗକୁ ଅଧିକ ଘନୀଭୂତ ହେଇକି ଏକ ଲଘୁଚାପରେ ପରିଣତ ମଧ୍ୟ ହୋଇପାରେ। ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ଯଦି ବର୍ଷା ପଡ଼େ ତାହେଲେ ବହୁ ଏରିଆ ମାନଙ୍କରେ ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି, କେତେ ଦିନ ଯାଏ ବର୍ଷା ଲାଗିକି ରହିବ, ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ କି ନାହିଁ, ଯଦି ଲଘୁଚାପରେ ପରିଣତ ହୁଏ ତାହେଲେ କେତେ ବଡ଼ ଲଘୁଚାପ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନଭେମ୍ବର ଡିସେମ୍ବର ମାସରେ ପାଖାପାଖି ୪ରୁ ୫ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ, ଯେଉଁଥିରେ କି ପାଖାପାଖି ୩ଟି ଡିପ୍ରେସନ୍ ବା ଅବପାତ ରୂପ ନେଇଛି, ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇଛି, ଯାହାକି ପୁଡୁଚେରୀର ମହାବଳୀପୁରମଠାରେ ଲ୍ୟାଣ୍ଡଫଲ୍ କଲା, ଯାହାର ନାଁ ଥିଲା ସାଇକ୍ଲୋନ୍ ମାଣ୍ଡୋସ୍ ବା ବାତ୍ୟା ମାଣ୍ଡୋସ୍। କିନ୍ତୁ ଏହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିନଥିଲା। ଆଉ ଯେଉଁ ଲଘୁଚାପ ଅବପାତ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଥିଲା, ତାହାର ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିନଥିଲା। ମଝିରେ କିଛି ଦିନ କାଁ ଭାଁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇଥିଲା, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି, ଆପଣମାନେ ଆଜି ଅପରାହ୍ନରେ ଦେଖିବା ପାଇଁ ପାଇଥିବେ କି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ହାଲକା ମେଘୁଆ କରିଥିଲା। ତ ଆଗକୁ ଆଉ ଟିକେ କ୍ଲାଉଡ୍ ଫର୍ମେସନ୍ ହେଇପାରେ, ତାମାନେ ଆଉ ଟିକେ ବାଦଲ ଢାଙ୍କିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ଟୁପୁ ଟୁପୁ ବୁନ୍ଦାବୁନ୍ଦି ବର୍ଷା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଆରମ୍ଭ ହୋଇପାରେ ଆଉ ଆଗକୁ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। କାରଣ କ'ଣ ନା ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଅନୁମାନ କରାଯାଉଛି କି ଏ ଘୂର୍ଣ୍ଣିବଳୟଟି ମଧ୍ୟ ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ସବୁଠାରୁ ପ୍ରଥମ ପ୍ରଭାବ ପଡ଼ିବା ଆରମ୍ଭ କରିବ। ଥଣ୍ଡାର ପ୍ରକୋପ କମିବ ବା ଶୀତର ପ୍ରକୋପ କମିବ। ଯେଉଁ ମଝିରେ କିଛି ଦିନ ହାଡ଼ଭଙ୍ଗା ଜାଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ସିଚୁଏସନ୍ ଚେଞ୍ଜ ହେବ ଆଉ ସ୍ପେଶାଲି ରାତିରେ ତାପମାତ୍ରାରେ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ତାମାନେ ଥଣ୍ଡାର ପ୍ରକୋପ ଟିକେ କମିବ ଆଉ ଘନ କୁହୁଡ଼ିର ପରିମାଣ ଟିକେ ମଧ୍ୟ ବଢ଼ିବ। କାରଣ ଏଇ ଯେଉଁ ସିଚୁଏସନ୍ରେ ଯେତେବେଳେ ହାଲକା ମେଘୁଆ ପାଗ ରୁହେ କିମ୍ବା କ୍ଲାଉଡ୍ ଫର୍ମେସନ୍ ହୁଏ କିମ୍ବା ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ କମିଯାଏ, ସେତେବେଳେ କିଛି କିଛି ଏରିଆ ମାନଙ୍କରେ ଅତ୍ୟଧିକ ମାତ୍ରାରେ କୁହୁଡ଼ି ପଡ଼ିବା ମଧ୍ୟ ଆରମ୍ଭ କରେ। ଯେତେବେଳେ ଅଧିକ ଥଣ୍ଡା ପଡ଼େ, ପୁଣି ସଡନ୍ କ୍ଲାଉଡ୍ ଫର୍ମେସନ୍ ହୁଏ, ପୁଣି ଥଣ୍ଡା ପଡ଼େ, ଏହି ସମୟରେ ଅଧିକ ଘନ କୁହୁଡ଼ି ଫର୍ମେସନ୍ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଜାଣିକି ରଖନ୍ତୁ, ଯଦି ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୁଏ, ତାହେଲେ ଯଦି ବର୍ଷା ହୁଏ, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ସ୍ପେଶାଲି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା, କାରଣ ଯେତିକି ବି ସିଷ୍ଟମ ଫର୍ମେସନ୍ ହେଉଛି ବର୍ତ୍ତମାନ ସାଉଥ ଆଡ଼କୁ ଯାଉଛି, ତାମାନେ ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ପୁଡୁଚେରୀ ଏଇ ୱେରେ ଯାଉଛି। କାରଣ ବର୍ତ୍ତମାନ ସାଉଥରେ ହିଁ ବର୍ତ୍ତମାନ ସେମାନଙ୍କର ମେନ୍ ରେନି ସିଜିନ୍, ତ ତେଣୁକରି ସେଇ ଏରିଆକୁ ଯାଉଛି। ତ ସେଥିପାଇଁ ଆମ ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶା ଟିକେ ପ୍ରଭାବିତ ହୋଇପାରେ। ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ କ୍ଲାଉଡ୍ ଫର୍ମେସନ୍ ହୋଇପାରେ, ବର୍ଷାର ସମ୍ଭାବନା ଆଗକୁ ରହିପାରେ। କୌଣସି କ୍ଲାରିଫାଏ କରାଯାଇନି କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଆଗକୁ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ତରଫରୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।